ରବିର କିରଣ ପରି ଦିଶୁଅଛି ହୀରକ କଣାର ସମାନ।
ସ୍ୱାମୀ।
ଆଉ ମଧ୍ୟ ପ୍ରିୟେ, ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି।
ସ୍ୱାମୀ।
ଏବଂ ସେହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦଗତି ଢେଉରେ ଗୋଳାଇ ବଣ୍ଟନ କରୁଛି।
ସ୍ୱାମୀ।
ଚାହିଁ ଦେଖ ପ୍ରିୟେ, ଏକ ସୁନ୍ଦର କୁରଙ୍ଗ ଶିଶୁ ମହାଶାନ୍ତିରେ ନିଦ୍ରା ଯାଉଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ହଁ ପ୍ରିୟେ।
ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ ଗୋ।
ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ ଗୋ। ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଧାଇଁ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେନେ ଛାଡ଼ି ଯାଇଛି ତା ମାତ ଗୋ।
ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ତୁମେ ଏ ସାମାନ୍ୟ ବନକୁ ଦେଖି ଯେବେ ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଅରଣ୍ୟରେ ବାସ କରି ରହିବା କିପରି?
ପୁଣି ୟାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅନା ପ୍ରିୟେ, ଏହି ଜଙ୍ଗଲଟି ପାର ହୋଇଗଲେ ଆମ୍ଭକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?